गाइस, फाइनली हम पहुंच चुके हैं तारा तारिणी टेम्पल पे। तो आप लोग को दिखा रहा हूँ। तो ये देखो गाइस, ऊपर में ये देखो, जूम करके दिखा रहा हूँ और रोप वे है। उपेंद्र, किधर जा रहे? ट्रेन पे?
प्लेस का नाम मेरे को पता नहीं है, फिर भी देखो कितना ऊपर से। सब लोग को
ଆଜ୍ଞା।
मेरे को बहुत दर्द लगा।
अच्छा हुआ।
तकलीफ हुआ।
अच्छा हुआ। अच्छा हुआ।
अच्छा हुआ।
हाँ, मुझे तो खुश लगा।
बात नहीं करूँगा।
ତ ଗାଇସ୍, अभी ଫାଇନାଲି ଆମେ ଭିତରକୁ ଯାଉଛୁ। ଏବେ ବସ୍ରେ ଆମେ ଯିବୁ ରୋପ୍ ୱେକୁ। ତ ସେଠିକି ଗଲା ପରେ ଆପଣଙ୍କୁ ଦେଖେ
ହଁ, ଏଠି ଦେଖିପାରୁଥିବେ ମା ତାରା ତାରିଣୀ ହେଲା।
ଏଇ ସର୍ଭିସ।
ଏଇଟା ହଁ, ଏଇ ବସଟି ମାନେ ନେବ ଥରେ, ଆଣିବ ଥରେ, ମୁଣ୍ଡ ପିଛା 40 ଟଙ୍କା।
ଯେ ସାଙ୍ଗ ଯେ ରୋପ୍ ୱେରେ ବସିବା କି ନାହିଁ?
ହଁ।
50 ଟଙ୍କା ଲେଖାଁ ଟିକେ।
ହଁ, ହବ।
ଏଇପଟେ ବାଟ ଏଇ ଗାଁ।
ନାଇଁ, ବସ୍ ଆସିବ ଏପଟେ, ଆମେ ଚଢିବା ଏପଟେ, ଯିବା ସେପଟେ, ସେଠିକି ଯିବା।
ତ ଏଇପଟେ ରାସ୍ତା ଗାଇସ୍, ତ ଦେଖିପାରୁଥିବେ ବହୁତ ବଡ଼ ପୁରା ଉଠାଣି।
ହଁ,
ତ ବସ୍ରେ ଯିବୁ ଆଉ।
ମା ତାରା ତାରିଣୀ ବସ୍ ସର୍ଭିସ ଭଲ ଅଛି।
ପୁରା ନଦୀ ପାଖରେ।
ହଁ, ମାଙ୍କଡ଼ କିଛି ନେବେ।
ଏଇନା ଡେଞ୍ଜରସ୍ ମାଙ୍କଡ଼ ନାଇଁ? गाइस, हम लोग जा रहे हैं।
ଆରେ ଏଇଟା ମିରର ଷ୍ଟାଣ୍ଡ।
ତ ଗାଇସ୍, ଫାଇନାଲି ଆମେ ଆସିଛୁ ଏଇ ଯୋଉ ଉପରକୁ। ତ ଦେଖିପାରୁଥିବେ ମା ତାରାଣୀ ତାରା ତାରିଣୀ ପୀଠର ଉପର ଦୃଶ୍ୟ କୋଉ ଭଳିଆ। ତ ଉପରକୁ ଆସିଲା ପରେ ତଳେ ମାନେ ଏମିତି ସବୁ ପୁରା ଜୁମ୍ କରିକି ଦେଖାଉଛି। ବହୁତ ବଡ଼ ପୁରା ହାଇଟ୍ରେ ଅଛି। ଏଇ ଦେଖନ୍ତୁ ମନ୍ଦିର। ତ ଫାଇନାଲି ଏବେ ଆମେ ବସ୍ରେ ଆସିଲୁ।
ପାଖାପାଖି ଦୁଇ
ପାଖାପାଖି 5 କିଲୋମିଟର ଆମେ ବସ୍ରେ ଆସିଲୁ। Welcome to ତାରା ତାରାଣୀ ପୀଠ ଗାଇସ୍। ଇନେ ବି ଟିକେଟ ଫିକେଟ କାଁ?
ରଖୁ ବୋଲେ।
ବଢିଆ ଜାଗା ନା? ତୁ ବି ଇନକି ଫାର୍ଷ୍ଟ ଟାଇମ୍ ତ ମୁଁ ବି ଫାର୍ଷ୍ଟ ଟାଇମ୍। ବଡ଼ ଜାଗାଟେ ବେ।
ଫଟୋ ଚିନ୍ତା ଲାଗିଲା। ପଇସା ହଜିଯାଇଛି।
ମାଙ୍କଡ଼ ପ୍ରବଳ ନା?
ଆମେ ଖାଲି ଫାଷ୍ଟ ଦର୍ଶନଟା କରିଦବା ହେଲା। ହଁ, ଯିବା ତାପରେ ଏପଟେ ଦେଖମା, ସେପଟେ ଦେଖମା, ଏପଟେ ଲେଟ୍ କରିନେ।
ଏଇପଟେ ଦେଖ ତ ବଢିଆ ସ୍ୱର୍ଗପୁର ଏଇପଟେ। ଆଉ ଟିକେ ଦେଖ।
ସାଙ୍ଗ, ପୁରା ସରଗ।
ମାଙ୍କଡ଼ ନାଇଁ କିଛି ତ। ଗାଇସ୍, ମାଙ୍କଡ଼ ଗୁଡାକ ପ୍ରବଳ।
ଆରେ ସାଙ୍ଗ, କିଛି ଦେଖା ନାହିଁ। ହଁ, ହଁ ସାର୍।
ତ ଫାଇନାଲି ଫଟୋ ଉଠିବା ପାଇଁ ଗୋଟେ ଗୋଟେ ଗାଇସ୍ କହିକି ଆସୁଛନ୍ତି, ପାଞ୍ଚ ପାଞ୍ଚଟା ଉଠେଇବେ।
ତ ଗାଇସ୍, ଦେଖିପାରୁଥିବେ ପୁରା ଚାରି ପାଖ ମନ୍ଦିର ହିଁ ମନ୍ଦିର, ବହୁତ ସୁନ୍ଦର ଜାଗା। ହଁ, କହ।
ମନ୍ଦିର ଭିତରେ ମୋବାଇଲ ଫୋନ୍
ଭିତରେ ସିନା। ତ ଫାଇନାଲି ଗାଇସ୍, ଆମେ ଆସି ସାରିଲୁ ବୁଲିକି, ଏବେ ବାହାରିଲୁ ଚିଲିକା। ଦେଖିପାରୁଥିବେ ଆମ ବସ୍ ଏଠି ଅଛି, ଆଉ ଏବେ ଆମେ ଚିଲିକା ବାହାରିଲୁ।
10 କାକୁଡ଼ି ଧରିକି 10 ଟଙ୍କା।
କେତେଟା?